ସାଇବର ଠକେଇର ମଞ୍ଜି ହେଉଛି ଓଡ଼ିଶା ବାହାରେ। ୟୁପି, ବିହାର, ଝାଡ଼ଖଣ୍ଡ, କେରଳ, ରାଜସ୍ଥାନରେ ବସି ଲୁଟ୍ କରୁଛନ୍ତି ଠକ। ସାଇବର ହେଲ୍ପ ଡେସ୍କକୁ ମାସେ ପୂରିବା ପରେ ସ୍ଥିତି ପରଖି ଏଭଳି କହିଛନ୍ତି ପୋଲିସ କମିସନର। କେବଳ ସେତିକି ନୁହେଁ, ମାସକୁ 1207 ଫ୍ରଡ୍ କଲ୍ ଅଭିଯୋଗ ଆସିଛି ହେଲ୍ପ ଡେସ୍କକୁ।
ସାଇବର କ୍ରାଇମ୍ ରୋକିବାରେ ପୋଲିସ ଆକ୍ଟିଭ। କାମ କରୁଛି କମିଶନରେଟ୍ ପୋଲିସର ହେଲ୍ପ ଡେସ୍କ। Fraud call crime ଅଟକାଇବାରେ ମିଳୁଛି ସଫଳତା। ଫେରିଲାଣି 7,19,711 ଟଙ୍କା। ଫ୍ରଡ୍ କଲ୍ ଖାଲି କରିଦେଉଛି ବ୍ୟାଙ୍କ ଆକାଉଣ୍ଟ। ଟିକିଏ ଅସାବଧାନ ହେଲେ ଖାଲି ହୋଇଯାଇପାରେ ଆପଣଙ୍କ bank account. Fraud call crime ରୋକିବା ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ତେବେ ସାଇବର ହେଲ୍ପ ଡେସ୍କ ଖୋଲି ଏ ଦିଗରେ କିଛିଟା ସଫଳ ହୋଇଛି କମିଶନରେଟ୍ ପୋଲିସ। ସାଇବର ହେଲ୍ପ ଡେସ୍କ କାର୍ଯ୍ୟକାରୀ ହେବାର ମାସ ପୂର୍ତ୍ତିରେ ସମୀକ୍ଷା କରିଛନ୍ତି ପୋଲିସ କମିସନର ସୁଧାଂଶୁ ଷଡ଼ଙ୍ଗୀ। ଗତ ମାସ 7 ତାରିଖରେ ଖୋଲାଯାଇଥିଲା ସାଇବର ହେଲ୍ପ ଡେସ୍କ। ସାଇବର ଠକେଇର ଶିକାର ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଦିଆଯାଇଥିଲା ଟୋଲ୍ ଫ୍ରି ନମ୍ବର 7440006709। ଠକେଇ ହେବାର ଘଣ୍ଟାଏ ବା ଗୋଲ୍ଡେନ୍ ପିରିୟଡ଼ ଭିତରେ ଅଭିଯୋଗ କଲେ ଟଙ୍କା ଫେରାଇ ଆଣିବା ସମ୍ଭବ ହୋଇପାରିବ ବୋଲି କୁହାଯାଇଥିଲା। ମାସକ ଭିତରେ ହେଲ୍ପ ଡେସ୍କକୁ ଆସିଛି 1207ଟି ଅଭିଯୋଗ। ଭୁବନେଶ୍ୱରରୁ 368ଟି ଅଭିଯୋଗ ଆସିଥିବା ବେଳେ ଭୁବନେଶ୍ୱର ବାହାରୁ ଆସିଛି 839ଟି ଅଭିଯୋଗ। ସେ ଭିତରେ ଠକେଇ ସମ୍ପର୍କିତ 229ଟି କେସ୍ ରହିଛି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଠକେଇ 289ଟି ଆଉ 46ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ଠକେଇ ରହିଛି। ମୋଟ 1207ଟି ଅଭିଯୋଗରେ 1,40,54,944 ଟଙ୍କା ଠକେଇ ହୋଇଛି, ଯେଉଁଥିରୁ ଭୁବନେଶ୍ୱରରୁ ମୋଟ 52,16,483 ଟଙ୍କା ଠକେଇ ହୋଇଛି। ତେବେ ଗୋଲ୍ଡେନ୍ ପିରିୟଡ଼ ଭିତରେ ଅଭିଯୋଗ ଆସିଥିବା 229 ସିମ୍କୁ ବ୍ଲକ୍ କରାଯାଇଛି।
ଠକେଇର ପ୍ରଥମ ଘଣ୍ଟା ଭିତରେ ଜନସାଧାରଣଙ୍କୁ ଆମକୁ ସହାୟତା ଯୋଗାଇ ଦେବାକୁ ପଡ଼ିବ। ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଠକେଇ ହେଲେ, ତାହେଲେ ଯଦି ଆମକୁ ସାଙ୍ଗେ ସାଙ୍ଗେ ସମ୍ପର୍କ କରିବେ, ତାହେଲେ ସୁଯୋଗ ବେଶୀ ଅଛି ଆମେ ସେ ଠକେଇକୁ ଦେଖିକିରି ଆମେ ଜାଣିପାରିବା ଯେ ପଇସାଟା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ତାକୁ ବ୍ଲକ୍ କରିବାକୁ ଆମେ ଉଦ୍ୟମ କରିବା।
ପୋଲିସ କମିସନର କହିଛନ୍ତି, ସବୁ ସାଇବର ଠକେଇ ଗ୍ୟାଙ୍ଗ ବାହାର ରାଜ୍ୟରୁ ଅପରେଟ୍ କରାଯାଉଛି। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ରାଜସ୍ଥାନ, ନୋଏଡାରୁ ଅଧିକ ମାତ୍ରାରେ ଅପରେଟ୍ ହେଉଛି।
ତେଣୁ ପ୍ରାୟତଃ ଏଇ ଯେଉଁ ଠକେଇ ଆମର ଏଠି ହେଉଛି, ସେ ଠକେଇର ମଞ୍ଜି ବହୁତ କମ୍ ଆମେ ଦେଖୁଛେ ଓଡ଼ିଶାରୁ ସୃଷ୍ଟି ହେଉଛି। ବେଶୀ ଯାହା ସୃଷ୍ଟି ହେଉଛି ଓଡ଼ିଶା ବାହାରୁ ହେଉଛି। ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି କିଛି ଆମ ପାଖରେ ଅଭିଯୋଗ ଆସିଲା, ସମସ୍ତେ ସହଯୋଗ କରିବାକୁ ପଡ଼ିବ।
ପୋଲିସ ଯେତେ ଆକ୍ଟିଭ ହେଲେ ମଧ୍ୟ ସାଇବର କ୍ରାଇମ୍ ରୋକିବା ପାଇଁ ପ୍ରଥମେ ଲୋକମାନେ ସତର୍କ ଓ ସଚେତନ ହେବା ଦରକାର ବୋଲି କହିଛନ୍ତି ପୋଲିସ କମିସନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।